ସମଗ୍ର ଭାରତବର୍ଷରେ କୋକାକୋଲା ମୃଦୁ ପାନୀୟ କମ୍ପାନୀ 18ଟି ଥିଲାବେଳେ ତନ୍ମଧ୍ୟରୁ ଓଡ଼ିଶାରେ ଏକମାତ୍ର ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାରେ ରହିଛି, ଯେଉଁଥିରେ ଅନେକ ଶ୍ରମିକ କାମ କରନ୍ତି। ସେମାନଙ୍କର ସମସ୍ୟା, ସେମାନଙ୍କର ଦରମା, ସେମାନଙ୍କର କଲ୍ୟାଣ ପାଣ୍ଠି ସମ୍ପର୍କରେ ଅନେକ ସଂଗ୍ରାମ ବର୍ତ୍ତମାନ ଯେଉଁ ସଂଗଠନ ଅଛି ସେ ସଂଗଠନ ତରଫରୁ ଚାଲିଛି ଓ ସେ ସଂଗଠନର ଦୁଇ ଜଣ ପ୍ରମୁଖ ବ୍ୟକ୍ତି ଆମ ପାଖରେ ଅଛନ୍ତି, ତାଙ୍କର ସମ୍ପାଦକ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ଆମେ ପରେ ସଭାପତିଙ୍କୁ ଭେଟିବା। ସମ୍ପାଦକ ହେଉଛନ୍ତି ଦିଲ୍ଲୀପ କୁମାର ମହାପାତ୍ର। ମୁଁ ଦିଲ୍ଲୀପ କୁମାର ମହାପାତ୍ରଙ୍କୁ ବର୍ତ୍ତମାନ ପଚାରିବି ଯେ ସେ ପ୍ରକୃତରେ ଶ୍ରମିକମାନଙ୍କ ପାଇଁ କ'ଣ ଏପରି କାମ କଲେ ଯେଉଁଥିରେ ଶ୍ରମିକମାନେ ବହୁତ କମ୍ ଦରମା ପାଉଥିଲେ ଓ ବର୍ତ୍ତମାନ ବର୍ଦ୍ଧିତ ଦରମାରେ ସେମାନେ ଇନ୍‌କମ୍ ଟାକ୍ସ ଦେବା ପରି ଘଟଣାକୁ ପହଞ୍ଚିଗଲେଣି। ଆଜ୍ଞା, ଆପଣ ମୋତେ ଟିକେ କୁହନ୍ତୁ ଯେ ଆପଣଙ୍କର କୋକାକୋଲା ପ୍ଲାଣ୍ଟ ଖୋର୍ଦ୍ଧାରେ ଯେତିକି ଶ୍ରମିକ ଥିଲେ, ସେମାନଙ୍କର ଯେତିକି ଦରମା ଥିଲା ଓ ତାହା ବର୍ତ୍ତମାନ ବହୁତ ବଢ଼ିଛି, ସେମାନଙ୍କ ଭିତରେ ଭାଇଚାରା ଆସିଛି, ସେମାନେ ଭଲ ଭାବରେ ପ୍ରଡକ୍ସନ୍ କରିକିରି ଅଧିକ ଦରମା ପାଉଛନ୍ତି ଓ ଏହା ଏକ ଭାରତର ବିରଳ ଘଟଣା ଯେଉଁଥିରେ ସେମାନେ ଶ୍ରମିକ ହେଇ ମଧ୍ୟ ତାଙ୍କ ଦରମାରୁ ଇନ୍‌କମ୍ ଟ୍ୟାକ୍ସ ତାଙ୍କର କଟୁଛି। ଟିକେ ଦୟାକରି କହ।
ଆଜ୍ଞା ନମସ୍କାର। ଦୀର୍ଘ 10 ବର୍ଷ ଯେତିକି ଦରମା ବଢ଼ିଥିଲା, 2010ରୁ 19, ସରି, 15ରୁ 19 ଯେଉଁ ସେଟଲମେଣ୍ଟ ହେଲା, ସେଥିରେ 12,000 ଟଙ୍କା ଦରମା ବଢ଼ିଥିଲା, ଯେଉଁଟାକି ଲୋକମାନଙ୍କର ମୂଳ ଦରମାକୁ ଉପରକୁ ଉଠାଇବା ପାଇଁ ଏବଂ ଯେଉଁ ସମାଜରେ ଚଳିବା ପାଇଁ ଯେତିକି ଦରକାର, ସେମାନଙ୍କର ମାନେ ଅଧିକାର ଆଉ ନିଜର ଇଏ ପୂରଣ କରିବା ପାଇଁ ସେମାନଙ୍କୁ ସମର୍ଥନ ହେଇଥିଲା। କିନ୍ତୁ ତା
ସେଠି ଟୋଟାଲ କେତେ ଶ୍ରମିକ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 260 ଜଣ ଶ୍ରମିକ ସେଠି ବର୍ତ୍ତମାନ ଅଛନ୍ତି, ପରମାନେଣ୍ଟ ଷ୍ଟାଫ୍ ଆମର।
ହିନ୍ଦୁସ୍ତାନ କୋକାକୋଲା ବେଭରେଜ୍ ମଜଦୁର ସଂଘ ବର୍ତ୍ତମାନ କେତେ ବର୍ଷରେ ପଦାର୍ପଣ କଲା?
ବର୍ତ୍ତମାନ 2010ରୁ 2019, 9 ବର୍ଷ।
9 ବର୍ଷ।
9 ବର୍ଷ ଭିତରେ ଆପଣ କ'ଣ ତାର କ୍ରିୟା ସବୁ ଦେଖିଲେ, କ'ଣ ଡେଭଲପମେଣ୍ଟ?
ଦେଖନ୍ତୁ, ଡେଭଲପମେଣ୍ଟ ହିସାବରେ ଦେଖିଲେ 2009ରୁ ଏଇ ଯେଉଁ 4 ବର୍ଷ 5 ବର୍ଷ ଭିତରେ ବି ସାର୍ଙ୍କ ନେତୃତ୍ୱ ମିଳିଲା ଭିତରେ ଆମେ ଆମର ଯେଉଁ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ବେସିକ୍ ରିକ୍ୱାରମେଣ୍ଟ ସେଇଟା ଆମେ ଫୁଲଫିଲ୍ କରିପାରିଲୁ। ଏବଂ ଏଇ ଟ୍ରେଡ୍ ୟୁନିୟନ ସକାଶେ ମାନେ ମୁଁ ପର୍ସନାଲି ପାଖାପାଖି 6ଟା ଆଉଟ୍ ଅଫ୍ ମାନେ କଣ୍ଟ୍ରି ବୁଲି ମାନେ ଯାଇସାରିଲାଣି ଏବଂ ସେଠି କନଫରେନ୍ସ ଆଟେଣ୍ଡ କରିସାରିଲାଣି ଲେବର ୟୁନିୟନ ଉପରେ।
ହିନ୍ଦୁସ୍ତାନ ବେଭରେଜ୍ କୋକାକୋଲା ମଜଦୁର ସଭା, ଆପଣ ତାର ସଭାପତି।
ହଁ,
ଆପଣ ବାସ୍ତବିକ ସେମିତି ଏକ ସଭାର ସଭାପତି ହେବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ?
ନ୍ୟାୟ ବ୍ୟବସ୍ଥା ପାଇଁ ଲଢ଼ିବାଟା ଗୋଟେ ରକ୍ତରେ ଅଛି, ଆମ ପରିବାର ଅଛି, 5 ପୁରୁଷ ଓକିଲ ଅଛୁ। କୋଉଟା ପାଇଁ ଅଧିକାର ପାଇଁ ଆଉ ନ୍ୟାୟ ପାଇଁ ଲଢ଼ିଲା ପାଇଁ ମୋର it comes automatic to me. ଆଉ ତାପରେ ଜିନିଷ ଅଛି କି ଯେଉଁମାନେ ହେଲ୍ପଲେସ୍ ତାଙ୍କ ପାଇଁ କାମ କଲେ, ମୋ ପରିବାର ତରଫରୁ କିଛି NGO ବି ଚାଲେ, ଆମେ କିଛି ଅନାଥ ଆଶ୍ରମ ବି ଚଲାଉଛୁ, ତାଙ୍କ ପାଇଁ କାମ କଲେ ଗୋଟେ ଶାନ୍ତି ମିଳେ ଆଉ ବ୍ୟବସ୍ଥା ମିଳେ। ଆଉ ଏକଥା ବି ସେ କଥା ଗୋଟେ କଥା, ଆଉ ଗୋଟେ ତାଠୁ ବଡ଼ କଥା ହେଉଛି କି ସେଇ ସମାଜର ଲୋକ ମୋ ଉପରେ ଆସ୍ଥା ବିଶ୍ୱାସ ରଖନ୍ତି। ମୁଁ ତ ଯାଇନଥିଲି ସେଠି ମାଗିବା ପାଇଁ ପ୍ରେସିଡେଣ୍ଟସିପ୍, ସେମାନେ କ'ଣ ଭାବିଲେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଭାବିଲେ କି ମୋ ପାଖରେ ତାଙ୍କର ଭବିଷ୍ୟତ ଅଛି, ସମାଧାନ ଅଛି। ତ ଏଇ ପ୍ରକାର ଆସିକି ଗୋଟେ ସମ୍ପର୍କ ଆରମ୍ଭ ହେଲା। ଆଉ ଗୋଟେ ଅବ୍ୟବସ୍ଥା ଥିଲା କୋକାକୋଲାର, ଗୋଟେ ୟୁନିକ୍ ଥିଲା କି ଏମିତି ଝଗଡ଼ା ଲାଗିଥିଲା, ଗୋଟେ ଦୁଇ ଜଣଙ୍କ ମାଙ୍କଡ଼ ଯେତେବେଳେ ଝଗଡ଼ା ଲାଗନ୍ତି, ଆଉ ଗୋଟେ ବିଲେଇ ଝଗଡ଼ା ଲାଗନ୍ତି, ଗୋଟେ ମାଙ୍କଡ଼ ଭଳିଆ ଆଉ ଗୋଟେ ଅନୁଷ୍ଠାନ ଆସି ଅଥରିଟି ଆସି ବସିଥିଲା। ସୋ ଟ୍ରାଇପାର୍ଟାଇଟ୍ ବ୍ୟବସ୍ଥା ଚାଲିଥିଲା। ଟ୍ରାଇପାର୍ଟାଇଟ୍ରେ ଆଜ୍ଞା କିଛି ଛିଟେନି। ମୋର ଏମିତି ବିଶ୍ୱାସ କି ମିଆଁ ବିବି ରାଜି ତ କରେଗା କ୍ୟା କାଜି। ଯଦି ଆପଣଙ୍କ ମୋ ବିଷୟରେ ବିଶ୍ୱାସ ଅଛି ତ ଆସ୍ଥା ବିଶ୍ୱାସ ଏଇଠି ବିଲ୍ଡ ହେବା ଦରକାର। ସରକାର ଖାଲି ଗୋଟେ ପକ୍ଷ ଥିବ, ଯେଉଁମାନେ ଦର୍ଶକ ସିଏ ଗୋଟେ ନ୍ୟୁଟ୍ରାଲ ଜଜ୍। ଯଦି ଆମେ ଝଗଡ଼ା ଲାଗିଲେ ଜଜ୍ ପାଖକୁ ଯିବୁ, ଯଦି ଝଗଡ଼ା ଲାଗିବନି କାହିଁ ଯିବୁ? ତ ମୁଁ ଏ ଆସ୍ଥା ବିଶ୍ୱାସ ଦ୍ୱାରା ତାକୁ ଆଗେ ଥାର୍ଡ଼ ପାର୍ଟିରୁ ଟୁ ବାଇ ପାର୍ଟି କନଭର୍ଟ କଲି, ତାପରେ କାମ ଆରମ୍ଭ କଲୁ। ଆଉ ଆଉଟପୁଟ୍ ହିସାବରେ ଦେଖିବାକୁ ଗଲେ 12,000 ଟଙ୍କା 3 ବର୍ଷରେ ବଢ଼େଇ ପାରିଲୁ। ହଉ ଯାଉଛି, ସେ ଯେମିତି କହୁଥିଲେ ଦିଲ୍ଲୀପ ବାବୁ କି ଏଇଟା ଗୋଟେ ରେକର୍ଡ଼ ଜମ୍ପ ହେଲା। ୟା ଭିତରେ ଆମର କନଫିଡେନ୍ସ ଆଉ ଟ୍ରଷ୍ଟ ବଢ଼ିଲା ମେମ୍ବର୍ସ ମାନଙ୍କ ଭିତରେ। ଆଉ ଦେଖନ୍ତୁ
12,000 ଟଙ୍କା ଯେଉଁ ଦରମା ବଢ଼ିଲା, ସେଇଟା ତାଙ୍କ ପ୍ରାପ୍ତ ଦରମାରୁ କେତେ ପରସେଣ୍ଟ ଏକ୍ସଟ୍ରା ବଢ଼ିଲା?
ପ୍ରାୟ 120% ଖଣ୍ଡେ ବଢ଼ିଲା।
ଏଇଟା କେମିତି ସମ୍ଭବ ହେଲା?
ବଢ଼ିଆ ପ୍ରଶ୍ନ ପଚାରିଲେ କେମିତି ହେଲା। ଆପଣ କ'ଣ ଭାବୁଛନ୍ତି କାହିଁକି ହେଇଥିବ? ଏଇଥିପାଇଁ ହେଇପାରିଲା, ମୁଁ ଆସ୍ଥା ବିଶ୍ୱାସ ଜିଣିପାରିଲି କାହାର, ଦୁଇ ଜଣଙ୍କର ଜିଣିପାରିଲି, ଲେବର ମୋ ୟୁନିୟନର ମେମ୍ବରମାନଙ୍କ ମୋ ପାଇଁ ଜିଣିପାରିଲି, ଆଉ ମୁଁ ଆସ୍ଥା ବିଶ୍ୱାସ ଦିଆଇ ପାରିଲି ମ୍ୟାନେଜମେଣ୍ଟକୁ କି କ'ଣ plan your work and work your plan. ଦୁଇଟା ଲାଇନ୍ରେ ମୁଁ କଥା ରଖୁଛି ଆଜ୍ଞା। ଯେଉଁ ଟାର୍ଗେଟ୍ ଅଛି ପ୍ରଡକ୍ସନର ତା ଉପରେ ଆସ୍ଥା ବିଶ୍ୱାସ ଦେଇପାରିଲୁ। ଆମେ ଆଗରୁ 30, 40, 50, 60% ପ୍ରଡକ୍ସନରୁ ଆମେ ଏଥର ଦେଇକି ଆସିଛୁ 80% ପ୍ରଡକ୍ସନ ଗ୍ୟାରେଣ୍ଟି କି ଆମେ ଏଇଟା ଯେମିତି ହେଲେ ଦେବୁ।
ଆମେ ଗୋଟେ ଉଦାହରଣ ସ୍ୱରୂପ
ସେଇଟା ସେ 8 ଘଣ୍ଟା ସମୟ ଭିତରେ।
ସେଇଠି କଥା ଆସୁଛି, 8 ଘଣ୍ଟା ଭିତରେ ଆମେ ପ୍ରଡକ୍ସନ୍ ବଢ଼େଇ କେମିତି ପାରୁଛୁ? ଏ ଯେଉଁ କଥା ଆପଣ ବୁଝିବାକୁ ଚାହୁଁଛନ୍ତି, ବାସ୍ତବିକ ଭାବରେ ଏଇଟା ହେଉଛି କେମିତି ସାର୍? ଇଏ ହେଉଛି ବୁଝାମଣାର ମିରାକଲ ଅଫ୍ ବୁଝାମଣା। ଆସ୍ଥା ବିଶ୍ୱାସ ଯୋଉଠି ଥିବ, ବୁଝାମଣା ଭାଇଚାରା ଯୋଉଠି ଥିବ, ବହୁତ ଜିନିଷ ଇମ୍ପସିବଲ୍ ପସିବଲ୍ ଥିବ।
ରାଜ୍ୟ ସରକାରଙ୍କର ଗୋଟେ ଶ୍ରମିକ ପାରିଶ୍ରମିକ ଆଇନ ରହିଛି, ସେ ଆଇନକୁ ଆପଣ ଅତିକ୍ରମ କରି ଏତେ ପାରିଶ୍ରମିକଟା କିପରି ଶ୍ରମିକମାନଙ୍କ ପାଇଁ କରିପାରିଲେ?
ନାଇଁ, ସେ ଆଜ୍ଞା, ସେ ଶୁଣନ୍ତୁ, minimum is not a standard, minimum is a guarantee. ଆଇନ କହୁଛି ଆପଣ ମୋତେ 10 ଟଙ୍କା ଦେବେ ପ୍ରତି ଘଣ୍ଟା, ଆପଣ ଆନୁମାନିକ ଗୋଟେ କଥା କହୁଛି, that is minimum. We are much ahead, much ahead. ମୁଁ ଆପଣଙ୍କୁ 3ଟା ଲକ୍ଷର କଥା କହୁଛି। କାହିଁକି ମୁଁ କାହିଁକି ମୋ ପାରିଶ୍ରମ ମୁଁ ବସି ଖଟିବାକୁ କ'ଣ ବହିରେ ମନା ହେଇଛି? ମୁଁ ଆସ୍ଥା ବିଶ୍ୱାସ ଦେଇକି ଲୋକଙ୍କର ଗୋଟେ କନଫିଡେନ୍ସ ଜିତିକି ମୁଁ ତାକୁ ଯେଉଁ ଦରକାର ମୁଁ ତାକୁ ଦେବା କ'ଣ ମୋର ମନା? ଆମେ କରେଇ ପାରୁଛୁ ସେଇଠି କଥା, ଖାଇବା କରେଇଛୁ, ଗାଡ଼ି କରେଇଛୁ, ରହିବା ଟଏଲେଟ୍ ଫଏଲେଟ୍ ବ୍ୟବସ୍ଥା ବହୁତ ହାଇଜିନ୍ ଆଉ ଏନଭାୟରମେଣ୍ଟରେ ବହୁତ ଆନୁଷାନିକ ବ୍ୟବସ୍ଥା ବି ବହୁତ ବଢ଼ିଛି।
କୋକାକୋଲା କ'ଣ କରିଛି ଶ୍ରମିକମାନଙ୍କ ପାଇଁ ଶ୍ରମିକ କଲ୍ୟାଣ ପାଣ୍ଠିର ବ୍ୟବସ୍ଥା?
ସବୁଠୁ ବେଶୀ ରେମୁନେରେସନ୍ ଦେଉଛି, ତାର ସବୁ ଛୋଟ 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 ଡବା ଅଛି ଆଜ୍ଞା, ସବୁ କ୍ଷେତ୍ରରେ ବେଶୀ ବେଶୀ ଦେଉଛି। ଗୋଟେ ପିକନିକ୍ ପାଇଁ ହେଲା, ଇଏ ହେଲା, ସିଏ ହେଲା, ସବୁ ଆମେ କେମିତି ନେଇପାରିଛୁ। ଆମେ ଲମସମ୍ ନ ମାଗିକି ସବୁ ଭାଙ୍ଗି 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 ଛୋଟ ଛୋଟରେ ନେଇଯାଉଛୁ। ଏଥର 15,000 ଟଙ୍କା 4 ବର୍ଷରେ 15,000 ଟଙ୍କା ବଢ଼େଇଲେ।
ଓଡ଼ିଶା ରାଜ୍ୟରେ ଆହୁରି ଏମିତି ବହୁତ କମ୍ପାନୀ ଅଛନ୍ତି ଯେଉଁମାନଙ୍କ ପାଖରେ ମଧ୍ୟ ବହୁତ ଶ୍ରମିକ ଅଛନ୍ତି, ସେଠି ବି ଗୋଟେ ଶ୍ରମିକ ୟୁନିୟନ ରହିଛି। ସେମାନଙ୍କ ପାଖରେ ଯଦି ଏପରି ଡେଭଲପ୍ କାର୍ଯ୍ୟ ହେଇପାରୁନି, ଏଠି ହେଇପାରିଲା, ଏଇଟା କେମିତି ସମ୍ଭବ ହେଲା?
ତାର ଆନ୍ସରଟା ଦେଉଛି ନେତୃତ୍ୱର ଅଭାବ, ଆଉ ମାନେ ନେତୃତ୍ୱ ହିଁ ଗୋଟିଏ ବିରଳ ଜିନିଷ ଥିଲା, ଆଉ ମୋର ୟୁନିୟନ ମେମ୍ବରମାନଙ୍କର ମୋ ପ୍ରତି ଆସ୍ଥା ଆଉ ବିଶ୍ୱାସ।
ଭାରତବର୍ଷରେ ଥିବା 18ଟି କୋକାକୋଲା ପ୍ଲାଣ୍ଟର ମାନଙ୍କ ଭିତରୁ ଯଦି ଖୋର୍ଦ୍ଧା ମେଗା ପ୍ଲାଣ୍ଟଟି ତାଙ୍କର ଶ୍ରମିକମାନେ ଇନ୍‌କମ୍ ଟାକ୍ସ ଦେବାକୁ ସମର୍ଥ ହେଇଛନ୍ତି, ସେପରି ଅନ୍ୟ କେଉଁ ପ୍ଲାଣ୍ଟରେ ଶ୍ରମିକ ଇନ୍‌କମ୍ ଟାକ୍ସ ଦେଉଛନ୍ତି ଆପଣଙ୍କ ନଜରରେ ଅଛି?
କିଛିଟା ଜାଗାରେ ହେଉଥିବ, ବଟ୍ ବେଶୀ ଜାଗାରେ ନୁହେଁ। ପେପ୍ସିର ତ ଗୋଟିଏ ଜାଗାରେ ଅଛି, ନା ବହୁତ କମ୍ ଜାଗାରେ ହୁଏ। ହେବାକୁ ଚାହୁଁଛୁ
ପରେ ଏଇ ପ୍ଲାଣ୍ଟ ପରେ ଆପଣ ଅନ୍ୟ କେଉଁ ପ୍ଲାଣ୍ଟକୁ ଏମିତି ହାତକୁ ନେଇ ବିକାଶ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ଏମିତି କେମିତି ବେଳେବେଳେ କିଛିଟା ଅନୁଷ୍ଠାନ ଦେହରେ ଆମେ ଉଦ୍ୟମ କରୁ, ସବୁ ଜାଗାରେ ଏତେ ସକ୍ସେସ୍ ମିଳେନି। ପେପ୍ସି ଆଉ କୋକାକୋଲା ବିରଳ, ବଟ୍ ସଦାବେଳେ ତ ହୁଏନି। ବଟ୍ ମୁଁ ଆଶା କରି ଭଗବାନ ଚାହିଁଲେ, ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ଆଉ ଲୋକଙ୍କ ଥିଲେ ହବ।
ନିଜ ପାଇଁ ନିଜେ କାମ କରୁଛନ୍ତି ଅନେକ ଦିଗରେ, ତା ଭିତରେ ଅନେକ ସଫଳତା ଆଉ ବିଫଳତା ଆପଣ ଗୋଟେଇଥିବେ। ସେମିତି ସଫଳତା ଗୋଟିଏ କୁହନ୍ତୁ, ଯେଉଁ ସଫଳତାଟି ଆପଣଙ୍କୁ ଆଜି ସେ ଆନନ୍ଦମୟ ମୁହୂର୍ତ୍ତରେ ପହଞ୍ଚାଇ ପାରିଛି।
ଦେଖନ୍ତୁ, ମୁଁ ମୋ ଷ୍ଟୁଡେଣ୍ଟ ୟୁନିୟନ କାମରେ ବି ମୁଁ ବହୁତ ସଫଳତା ପାଇଛି। ବିପୁଟରେ ଆମେ ବହୁତ ସଂଶୋଧନ କରିପାରିଛୁ, ରିଫର୍ମସ୍ ଆଣିପାରିଛୁ। ସେଥିରୁ ଦୁଇ ତିନିଟା ବହୁତ ଉଲ୍ଲେଖନୀୟ କାମ କରିଛି। ଯେଉଁଥିରେ ହେଉଛି କି ସେମାନେ ପିଲାକୁ ଫେଲ୍ କରିଦେଉଥିଲେ, ଆମେ ରିଫର୍ମସ୍ ଆଣିଲୁ, ସେ ଯେଉଁ ଫେଲ୍ଟରେ ବଞ୍ଚେଇଲୁ। ରେଜିଷ୍ଟ୍ରେସନଟାକୁ କ୍ୟାନସଲ୍ କରିଦେଉଥିଲେ, ତାକୁ ଆମେ ବଞ୍ଚେଇ ପାରିଲୁ। ଆଉ ବିଜୟ ଆସିଛନ୍ତି, ତାପରେ ଆମେ କ'ଣ କରିପାରିଛୁ, ବହୁତ ଆଜିଟେସନ୍ କରିକି ରାସ୍ତାରେ ଓହ୍ଲେଇ ତାକୁ ରାସ୍ତାରେ ବିରୋଧ କରି ତାକୁ ଭଏସଟାକୁ ନେଇ ପହଞ୍ଚେଇକି ମ୍ୟାନେଜମେଣ୍ଟ ପାଖରେ, ସରକାର ପାଖରେ ଆମେ ତାକୁ ପରିବର୍ତ୍ତନ ଆଣିପାରିଛୁ। ପରୀକ୍ଷା ସମୟରେ ହେଉନଥିଲା, ତାକୁ କରେଇ ପାରୁଛୁ। ରେଜଲ୍ଟ ବାହାରୁନଥିଲା, ତାକୁ କଢ଼େଇ ପାରୁଛୁ। ତ ଆଜି ବହୁତ ଭାବରେ ବିପୁଟି ବ୍ୟବସ୍ଥିତ ହେଇଛି ଯେ ଆମର ଗୁଡ଼େ ଉଦ୍ୟମ ଗତ 7, 8, 10 ବର୍ଷର ଉଦ୍ୟମ ଯୋଗୁଁ ହେଇପାରିଛି।
ଆପଣ ବିଜେପି ଦଳରୁ ଆଶା କରୁଥିଲେ ଟିକେଟ୍ ପାଇବେ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେଇ ଆସିବା ପାଇଁ,
ନାଇଁ, ମୁଁ ଆଶା କରୁନଥିଲି। ମୋର କୌଣସି ପ୍ରକାର ଟର୍ମସ୍ ଆଣ୍ଡ କଣ୍ଡିସନରେ ମୁଁ କାମ କରେନି ଆଜ୍ଞା। ମୁଁ ମାନେ ଯେଉଁ ବାର୍ଗେନ୍ ପଲିଟିକ୍ସରେ ବିଶ୍ୱାସ କରେନି।
ବିଜେପି ଛାଡ଼ିଲେ କାହିଁକି?
ମୁଁ ଆଜ୍ଞା ବିରାଟ ପରିବର୍ତ୍ତନରେ ବିଶ୍ୱାସ କରେ ଆଉ ବିରାଟ ଆଗକୁ ଯିବା କଥା। ଯେଉଁଠି ମୋ ଉପରେ ଯଦି ଆସ୍ଥା ବିଶ୍ୱାସ କମିଯାଉଛି ମୋ ନେତାର, ସେଇଠି ମୁଁ କିଛି ବେଶୀ ଆଉ କରିପାରିବିନି।
କେଉଁ ବିଶ୍ୱାସ ନେଇ ବିଜେପିକି ଯାଇଥିଲେ?
ନାଇଁ, ମୁଁ କାମ କରିବା ପାଇଁ, ଲୋକଙ୍କ ପାଇଁ।
ଆଉ ପ୍ଲାଣ୍ଟର ଶ୍ରମିକମାନଙ୍କ ପାଇଁ ଆଗାମୀ ଦିନର ଯୋଜନା କ'ଣ ରଖିଛନ୍ତି?
ହଁ, ଦୁଇଟା ତିନିଟା ବହୁତ ବଡ଼ ଜିନିଷ ଅଛି କି ଆମେ ଏ ପ୍ଲାଣ୍ଟଟାକୁ କେମିତି ଏସିଆର ଲାର୍ଜେଷ୍ଟ କରାଯିବ, ଆଉ ଦୁଇ ତିନିଟା ଲାଇନ୍ ଲଗାଯିବ, ସେଥିପାଇଁ ଜମିଟା ବି ଦରକାର, ଜମି ଛଡ଼ା ଆଉ କିଛି ପ୍ରଡକ୍ଟିଭିଟି ବି ଦରକାର। ଆଉ ଯେଉଁ ପ୍ରମିସ୍ ଆମେ କରିଛୁ ଅବିକା ତାକୁ କୋକାକୋଲାରେ ସମ୍ପୂର୍ଣ୍ଣ କରିବା ଦରକାର। ପେପ୍ସିର ଆଉ ଗୋଟେ ନେଗୋସିଏସନ୍ ଆସିଗଲାଣି ନୂଆ ମ୍ୟାନେଜମେଣ୍ଟ ସହିତ। ପରି ବୋଲି ଗୋଟେ ନୂଆ ଉଦ୍ୟମ ଆମେ ହାତକୁ ନେଇଛୁ। ପରି କହୁଛି ପୁଣି ଆସନ୍ତୁ ରଚିବା ଇତିହାସ। ଆମେ ଯଦି ଇଞ୍ଜିନିୟରିଂ କଲେଜ ପାଇଁ କରିପାରିଲୁ, ଆମେ ଯଦି BITM ପାଇଁ କରିପାରିଲୁ, ସ୍କୁଲ ପାଇଁ କରିପାରିଲୁ, ଆମେ ଗରିବ ଝିଅମାନଙ୍କ ପାଇଁ କରିବୁ, କୋଡ଼ିଂ ପାଇଁ କରିବୁ। ଆଉ ଏଥର କ'ଣ କରିବୁ, ତ ପାଠ ନ ପଢ଼ିଥିଲେ ବି ପାଠ ଆମେ କୋଡ଼ିଂ ଶିଖେଇବୁ। ବଟ୍ ଆମର ମୋଟାମୋଟି ଆଶା କି 30ଟା ଖଣ୍ଡେ ପିଲାଙ୍କୁ ଆମେ ବୈତରଣୀ ପାର କରେଇବୁ, ଆଉ ଯେମିତି ହେଲେ ଆମ ଲକ୍ଷ୍ୟରେ କରିବୁ, ଆଉ ସେଇ ପରି ଆଉ ବଡ଼ ଡେଣା ଲଗେଇବୁ ତାଙ୍କୁ। Thank ଧନ୍ୟବାଦ, thank you,
ବହୁତ ବହୁତ ଧନ୍ୟବାଦ, ଆପଣ NNS Odia ଚ୍ୟାନେଲକୁ ସମୟ ଦେଇଛନ୍ତି। ଆପଣ ଜଣେ ଶ୍ରମିକ ନେତା, ସଂଗ୍ରାମୀ, ଯୁବ ପ୍ରତିଭା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
thank you.